ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ welcome କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏବେ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ମଙ୍ଗଳବାର ଆଜି। ଏବେ ଅଫିସ୍ ସରିଲା ମୋର, ଆସିକି କେତେ 7ଟା, ହଁ, 7ଟା ବାଜିଲାଣି। ଆଉ ଏବେ ସରିଲା। ଆଉ ମୁଁ ଲାଷ୍ଟ ଭିଡ଼ିଓ କରିଥିଲି ସଣ୍ଡେ ଦିନ, ଯାଇଥିଲି ନନ୍ଦନକାନନ, ସେଇଟା ଆଜି ପୋଷ୍ଟ ହେବ, ମାନେ ମଙ୍ଗଳବାର ଦିନ। ମୋତେ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଆଉ ଦିନ ସାରା ତ ବସିଲି ଅଫିସରେ, ଆଉ କ'ଣ କରିବି କେତେବେଳେ? ଆଉ ଆଜି ସନ୍ଧ୍ୟାବେଳେ ଟିକେ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଇଏ ଏଇଠି ଝିଅ ଆସିକି। ଚାଲ ଯିବା, କ'ଣ ଟିକେ ଖାଇବା ପିଇବା କରିବା, ସନ୍ଧ୍ୟାବେଳେ କ'ଣ କରିବା। ତାପରେ ଆମର ଯେହେତୁ ଜଣେ ଚାଲି ଯାଇଛନ୍ତି, ଜେଜେ ହେବେ, ଆଉ ଘର ଦ୍ୱାର ସଫାସଫି ବି ଚାଲିଛି। ଆଉ ମୁଁ ତ କିଛି କରିପାରୁନି, ମୋର ଅଫିସ୍ ଥିଲା। ବୋଉ ଯେଉଁ କ'ଣ ସେପଟ ଘର ଝଡ଼ାଝଡ଼ି କରିଛନ୍ତି। ଆଉ ତାପରେ ମୁଁ ଏଇ ରୁମ୍ଟା ବି ମୁଁ ଝାଡ଼ିଥିଲି ଆଗରୁ, ଆଉ ଟିକେ ଟିକେ ଖାଲି ଆଗରୁ, ମାନେ 4-8 ଦିନ ପୂର୍ବରୁ ଝାଡ଼ିଥିଲି, ଆର ଶନିବାର ବୋଧେ। ତାପରେ ଏଇଟା ଟିକେ ସଫାସଫି କରିଦେବି ଯାହା। ଆଉ ତାପରେ ଚାଲନ୍ତୁ କ'ଣ କରିବା ଏବେ। ତାପରେ କିଚେନଟା ବି ପୋଛା ସଫାସଫି ହେବ, ପୁରା ପୋଛାପୋଛି ଉପର। ଆଜି ଯଦି କରିପାରିବି କରିପାରିବି, ନହେଲେ କାଲି କରିବି। ଆଉ କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା। ଆଉ ଏବେ ତ ଆମର ଯେଉଁ ଯେହେତୁ ଚାଲିଛି ମୂର୍ତ୍ତିକିଆ ନା କ'ଣ, ହଁ, ସେଇଟା ଯେଉଁ, ଆଉ ସେମିତି ସବୁ ତ ଭେଜ୍। ଆଜି ତ ସହଜ ମଙ୍ଗଳବାର। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଭିଡ଼ିଓରେ। ବୋଉ ତାଙ୍କର କାଟି ଦେଇଛନ୍ତି ପିଆଜ ସଣ୍ଡା ଯେଉଁ ସେଇଟା ଆଣିଥିଲେ। ମୁଁ କହିଲି ମୁଁ ପିଠଉ କରିବି, ତମେ କାଟିଦିଅ। ଦିନରେ ମୋତେ ଟାଇମ୍ ହେଲାନି, ଖରାବେଳେ କରିଥାନ୍ତି, ଟାଇମ୍ ହେଲାନି, ତ ଏବେ ଯାଉଛି କରିବି। ଏଇ ତୁ ତଳୁ ପଳେଇଆ, ପଡ଼ିଯିବ, ତୁ ତଳୁ ପଳେଇଆ। ଏଇଠି ବସ, ଏଇଠି ବସିକି ଯାହା କରୁଛୁ କର, ବସ, ମୁଁ ଯାଉଛି କରିବି। ଚାଲ ଦେଖିବା କ'ଣ ହେଉଛି।
ମଟର ଛୁଇଁ କାଟିବି?
ହଁ, କର। ଏଇଟା କାଟିଦିଅ, ମୁଁ ଗୋଟେ ତମ ପାଇଁ ନୂଆ ଆଇଟମ୍ କରିଦେବି। ବିଟ୍ ଥିଲେ ଭଲ ହେଇଥାନ୍ତା, ବିଟ୍ ତ ତମକୁ ଭଲ ଲାଗୁନି, ସିଝା ସିଝା ଲାଗୁଛି। ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ ଆଉ କ'ଣ ମଟର ଛୁଇଁ କାଟିଦିଅ।
ବାଇଗଣ କାଟିବି?
ନା, ବାଇଗଣ। ହଁ, କ'ଣ? ହଁ, 8, ହଁ, 10। ଏଇଟା ପୁରା ସଫା ସଫି ହେଇଯାଇଛି, ବୋଉ କରିଦେଇଛନ୍ତି ସବୁ ପୁରା। ଆଉ ଏଗୁଡ଼ା ବି ତଳ ଫଳ ସବୁ ଆଜି ପୁରା ସଫା ହେଇଯାଇଛି। ଆଉ ଏଇଟା ମୁଁ ଚଢ଼ିକି ସଫା କରିବି ଆଜି, ନହେଲେ କାଲି ଯାହା ବି କରିବି। ହଁ। କେମିତି କାଟୁଛ? ଏତେ ମୋଟା ନୁହଁ, ସରୁ କାଟ।
ଆଉ ସରୁ?
ହଁ, ସରୁ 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 କାଟିଦିଅ, ସରୁ କାଟ, ସିଝିବ ଯେମିତି।
ଇଏ ଚଉଡ଼ା ସରୁ ନା ଚୁନ ଚୁନି କିରି?
ଚୁନ ଚୁନି କାଟ।
ଚୁନ ଚୁନି କିରି?
ହଁ, ଚୁନ ଚୁନି କାଟ। ହଁ, ବାସ୍, ହଉ କାଟ। ଆଉ ଏଠି ପିଆଜ ସଣ୍ଡା କଟା ହେଇଛି। ହଁ, ପାଠ ପଢ। କୁଆଡେ ଯିବି? କୁଆଡେ ନାଚିବି? ଏ ଏ ଏ ଏ ଏ ଏ ଏ ଏ। ହଁ, ତୁ ନା ଦେ, ମୁଁ ଏଠି ପିଠା କରିବି ତୋ ପାଇଁ। ପିଆଜ ସଣ୍ଡା କଟା ହେଇଛି, ଏଠି ଚାଉଳ ବି ଭିଜା ହେଇଛି, ତାକୁ ବାଟିକିରି ଚାଲନ୍ତୁ ପିଠା କରିବା। କେମିତି ପିଠା ହଉଛି ଦେଖିବା। ଆଉ ତା ଦେହରେ ସବୁ ପକେଇ ଦେଇଛି, ଚାଉଳ, ଜିରା, ଅଦା ଆଉ ଗୋଟେ ଲଙ୍କା ପକେଇଛି, ରାଗ ହେଇଯିବ କାଳେ ଝିଅ ଖାଇବନି। ଆଉ ଟିକେ ଲୁଣ ପକେଇଦବା, ବାଟିଦବା। ଦେଖନ୍ତୁ, ଏବେ ଆ ଦେହରେ ଗୋଳେଇ ଦେଇଛି ପିଆଜ ସଣ୍ଡାକୁ, ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ, ଜିରା, ଲଙ୍କା ତ ବାଟିଥିଲି, ଆଉ କିଛି ପକେଇନି। ତାପରେ ଏଇଟା ଏବେ କରିଦେଇଛି ଏତିକି। ଦେଖ, ଫାର୍ଷ୍ଟ ଟାଇମ୍ କରୁଛି, ଆଉ ଟେଷ୍ଟ କ'ଣ ହେବ ମୁଁ ଜାଣିନି।
ବୋଉ ଖାଇଲେ କହିବେ। କ'ଣ ମୁଁ ଖୁଆଇଦେବି? ହଁ, ନହେଲେ ମୁଁ ତୋ ପାଇଁ ବା ଏଇଟା ପିଠା କରିଛି, ଥଣ୍ଡା ହେଇଗଲେ ଦେବି, ହେଲା? ହଁ, ନେ ନେ। ଖାଇକି ବୋଉ କହିଲ କେମିତି ଲାଗୁଛି? ହସ।
ଭରିଲାରେ ବସିନଥିଲି।
କ'ଣ ଲାଗୁଛି? ରାଡୁ ରାଡୁ? ହଁ, ରାଡୁ ରାଡୁ ଲାଗୁଛି। ହଁ, ରାଗ କ'ଣ ଭଲ ଲାଗୁଛି? ଆଉ କହିଲୁ ରାଡୁ ରାଡୁ ଲାଗୁଛି।
ନା।
ହଁ, ଲଡୁ ନଉନୁ, ଲଡୁ ନେ, ଯାହା ନଉଛୁ ନେ। ହଁ? ରାଗ ଲାଗୁଛି?
ନା।
ହଁ। ହଁ, ସରିଗଲା। ଆଉ କ'ଣ ଅଛି?
ମୁଁ କହିଲି ଆଉ ଇଏ ଅଛି କି?
ଇଏ ହଁ, ଅଳ୍ପ ଅଛି, ଦି ଚାରିଟା। ଆଜି ପୁଣି ଭଜା ବି ହେଇଥିଲା। କେମିତି ଲାଗୁଛି?
ମସ୍ତ ହେଇଛି।
ସତ ନା ମିଛରେ? କ'ଣ ସିଏ କାଢ଼ି ପାରୁନୁ? ଏଇଟା ଖାଇବେ।
ଏ ରାଗ ନୁହଁ, ଏଟା ପିଆଜ ଥଣ୍ଡା।
ଶୁଖିଲା ଲଙ୍କା ପଡୁଛି, ଶୁଖିଲା ଲଙ୍କା ଗୋଟେ ପଡୁଛି। ହଁ।
ତୁମେ ବୁଧବାର ଯିବ।
ଯାଉନ, ମୋର କାମ ଅଛି ଘରେ।
କୋଉ?
ମୁଁ ଆପରେ ଚଢ଼ିକି ସଫା କରିଦେଇଥାନ୍ତି।
ହଁ, ଏ କାଲି ମୋର ଛୁଟି ମୁଁ କରିଦେବି।
ଛୁଟି ତମେ କରିବ?
ତମେ ପାରିବନି ସତ କଥା।
ପାରିବି ନାହିଁ, ମୁଁ ପାରିବିନି ତା ଉପରେ ଚଢ଼ିବି।
ନା ନା ନା, ସବୁ ସମୟ ଗ୍ୟାସ୍ କାଦ।
କିନ୍ତୁ ଗ୍ୟାସ୍ କ'ଣ ହବ?
ସବୁଦିନ ମୁଁ ଭଲ କରିଦେବି।
ତାହେଲେ ରୋଷେଇ ବନ୍ଦ ହେଇଯାଅ, ରୋଷେଇ ବନ୍ଦ।
ସାଧା ବିରିୟାନୀ।
ହୁଁ।
ରୋଷେଇ କିଛି ଅରୁଆ ତ
A B C D P.
P.
ପଳେଇଲେ ତାଙ୍କ ବାପା ଝିଅ ତାଙ୍କର ପଳେଇଲେ ସାଇକେଲ ନେଇ ବୁଲିବାକୁ। ସକାଳୁ ଦିନ ସାରା କହୁଛି କି ମୁଁ ଟିକେ ସାଇକେଲରେ ବୁଲିବାକୁ ଯିବି। ଆଉ ମୋର ତ ମୁଁ କାମରେ ଥିଲି, ବୋଉ ତାଙ୍କର ଏଇ ଝଡ଼ାଝଡ଼ି କାମରେ ଥିଲେ, ତା ବାପା ତା ଅଫିସ୍ ଯାଇଥିଲେ, ପୁରା ବ୍ୟସ୍ତ, ଆଉ କେହି ନେଇପାରିଲେନି। ଆସୁ ଆସୁ ମୁଁ କହିଲି ହଉ ଟିକେ ନେଇଯାଅ ତାକୁ, ବୁଲେଇ ଆଣ। ତାପରେ ମୁଁ ଯାଉଛି ଏଇଟା ଟିକେ ବୋଉଙ୍କ ପାଇଁ। ଆଉ ଦିନର ତରକାରୀ ଅଛି, ସଜନା ଛୁଇଁ ଆଳୁ ବଡ଼ି ତରକାରୀ। ତାପରେ କରିସାରିଲା ପରେ ଟିକେ ଝିଅକୁ ପାର୍କ ନେଇକି ଯିବୁ। ଆଉ ଏବେ ଟାଇମ୍ ହେଲାଣି 8ଟା। ଚାଲନ୍ତୁ, ବସେଇଦେଲି ତ ଭାବେ। ଏଇଠି ଏବେ ବସେଇ ଦେଇଛି ଗାଜର, କ୍ୟାପ୍ସିକମ୍, ଆଳୁ ଆଉ କ'ଣ ସେଟା ମଟର ଛୁଇଁ, ଏତିକିରେ ଗୋଟେ ଆଇଟମ୍। ମୋର ଗୋଟେ ସାଙ୍ଗ ଆଣେ ଗାଜର, ବିଟ୍, କ୍ୟାପ୍ସିକମ୍। ଯେହେତୁ ବିଟ୍ ନଥିଲା, ଏଇଟା ଗୋଟେ କରିଦେବା, ବୋଉ ଖାଇବେ। ଆଉ ବୋଉଙ୍କୁ ବି ବିଟ୍ ଭଲ ଲାଗେନି, ରଡ଼ ରଡ଼ ହୁଏ କୁହନ୍ତି। ଦେଖିବା କେମିତି ଲାଗୁଛି। ବେଡ଼୍ର ଅବସ୍ଥା ହଉନି, ଏ ଛୁଆଟା ସବୁ ଇଏ କରିଦେଉଛି ଖାଲି। ଚାଲନ୍ତୁ, ଭିଡ଼ିଓ ଟିକେ ଏଡ଼ିଟିଂ ଅଛି, ଟିକେ ସାରିଦେବା, ତାପରେ ଚାଲିଲୁ ଆମେ ପାର୍କ। କୋ ପାର୍କ?
ଉପପାର୍କ।
ଶୀତ କରୁଛି ଛୁଆଟା।
ରହିଲ, ଟୁନୁଟି ଧର। କୋଲା ନବ। ମୁଁ ଆଇଲି, ମୁଁ ଏଡିଟିଂ କରିବି ଏବେ। ଆଗ ନେଇକି ମିକ୍ସ ଯେମିତି ତାର ଟିକେ ଗ୍ରୀନ୍ ବି ଭାଇ ଦେଖାଯାଉଥିବ। ତା ଗ୍ରୀନ୍ ସେ ଫଟୋ ଦେଖି ଦେଇଛି। ହଁ, ହେଇଗଲା, ହେଇଗଲା ପୁରା। ଆଉ ଦେଖ। ले लो, ले लो, ले लो।
ହଁ, ଏତିକି।